ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ଆଷ୍ଟ୍ରୋ ଟିଭି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ମେଷ ରାଶି ବ୍ୟକ୍ତିବିଶେଷଙ୍କର ମୀନ ମାସରୁ ମେଷ ରାଶି ମଧ୍ୟରେ 2023 ମାର୍ଚ୍ଚ ମାସ 15 ତାରିଖରୁ ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ କିପରି ଆପଣଙ୍କର ରାଶିଚକ୍ରରେ ଶୁଭାଶୁଭ ରହିବ। ଦର୍ଶକ ବନ୍ଧୁ, ମେଷ ରାଶି ବ୍ୟକ୍ତିବିଶେଷଙ୍କର ରାଶିର ଅଧିପତି ହେଉଛନ୍ତି ମଙ୍ଗଳ। ମଙ୍ଗଳ ଆପଣଙ୍କର ମାର୍ଚ୍ଚ ମାସ 12 ତାରିଖରେ ଆପଣଙ୍କର ଥାର୍ଡ ହାଉସରେ ଟ୍ରାନଜିଟ୍ କରୁଛନ୍ତି। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଏଇ ମାର୍ଚ୍ଚ ମାସ 15 ତାରିଖରୁ ଏପ୍ରିଲ ମାସ 14 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ରାଶିଚକ୍ରର ଫଳାଫଳ କ'ଣ କିପରି ରହିବ। ଦର୍ଶକ ବନ୍ଧୁ, ମେଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏହି ସମୟ ବହୁତ ଭଲ, ଶୁଭ, ବହୁତ ଭଲ ରହିଛି। ବହୁତ ଶୁଭ ଫଳ ଆପଣଙ୍କ ପାଇଁ ଦେବ। ଏହି ସମୟରେ ଆପଣଙ୍କ ମନରେ ସାହସ ବହୁତ କିଛି ଆସିବ। ଆପଣଙ୍କ ଭିତରେ ଆତ୍ମବିଶ୍ୱାସ ବହୁତ କିଛି ବଢ଼ିଯିବ। ଆପଣଙ୍କ ଭିତରେ ବହୁତ କିଛି କାର୍ଯ୍ୟ କରିବାର ସାମର୍ଥ୍ୟ ଶକ୍ତି ଆପଣଙ୍କ ଭିତରେ ଆସିବ। ଆପଣ କିଛି ନୂତନ ନୂତନ କିଛି କରିବା ପାଇଁ ଏହି ସମୟରେ ଆପଣ ଚେଷ୍ଟା କରିବେ। ଆପଣଙ୍କର ଏହି ସମୟରେ ଆର୍ଥିକ ପରିସ୍ଥିତି ଆପଣଙ୍କର ମଜବୁତ ରହିବ। ଅର୍ଥ କ୍ଷେତ୍ରରେ ଆପଣଙ୍କର ବହୁତ କିଛି ଭଲ ରହିଛି। ଆପଣଙ୍କର ଏହି ସମୟରେ ସହକର୍ମୀମାନେ, ସହଯୋଗୀମାନେ ଆପଣଙ୍କୁ ସାହାଯ୍ୟ କରିବେ। ଭାଇ ବନ୍ଧୁ ଆଉ ଫ୍ରେଣ୍ଡ ମାନେ, ଆପଣଙ୍କର ସିବଲିଙ୍ଗ, ଏମାନେ ସମସ୍ତେ ଆପଣଙ୍କୁ ସାହାଯ୍ୟ ଏହି ସମୟରେ କରିବେ। ଆପଣ ନିଜ କର୍ମକ୍ଷେତ୍ରରେ ଏହି ସମୟରେ ମଧ୍ୟ ବହୁତ ଉନ୍ନତି କରିବେ। ଯଥେଷ୍ଟ ଆପଣଙ୍କର କର୍ମକ୍ଷେତ୍ରରେ କିଛି ଡେଭଲପମେଣ୍ଟ ବହୁତ କିଛି ହେବ। ଆପଣ ନିଜର କର୍ମକ୍ଷେତ୍ରରେ ଆପଣ ସାଟିସ୍ଫାଇ ଅନୁଭବ କରିବେ। କର୍ମକ୍ଷେତ୍ରରୁ ଆପଣ ଭଲ ଇନକମ୍ ମଧ୍ୟ ଏସବୁ କରିବେ। ଆପଣଙ୍କ ପାଇଁ ବହୁତ ଭଲ ଫଳ ରହିଛି। ଆପଣଙ୍କର ଦେଖିବା ଆର୍ଥିକ ପରିସ୍ଥିତି, ଆପଣଙ୍କ ରୋଜଗାର ଆୟ କିପରି ରହିବ। ଦର୍ଶକ ବନ୍ଧୁ, ଆପଣଙ୍କର ଏହି ସମୟରେ ଆପଣଙ୍କର ଇନକମ୍ ବହୁତ ଭଲ ରହିଛି। ଆପଣଙ୍କର ଆର୍ଥିକ ପରିସ୍ଥିତିର ବହୁତ କିଛି ଉନ୍ନତି କରିବ। ଆପଣ ଆର୍ଥିକ ଦୃଷ୍ଟିରୁ ଆପଣ ବହୁତ ସ୍ୱଚ୍ଛଳ ରହିବେ ଏବଂ ଆପଣଙ୍କର ବାଣିଜ୍ୟ ବ୍ୟବସାୟ ଯେଉଁମାନେ କରୁଛନ୍ତି, ସେମାନଙ୍କର ବାଣିଜ୍ୟ ବ୍ୟବସାୟରେ ସେମାନଙ୍କର ଲାଭ ହେବ। ଏମାନେ ବହୁତ କିଛି ଅର୍ଥ ରୋଜଗାର ଆପଣ କରିପାରିବେ। ବନ୍ଧୁମାନେ ଆପଣଙ୍କୁ ସାହାଯ୍ୟ କରିବେ। କିଛି ନୂଆ ବନ୍ଧୁ ଆପଣଙ୍କ ସହିତ ଆସିବେ। ସେମାନେ ଆପଣଙ୍କୁ ମଧ୍ୟ ବହୁତ ସହଯୋଗ କରିବେ। ଦର୍ଶକ ବନ୍ଧୁ, ଆପଣଙ୍କର ଆର୍ଥିକ ସ୍ଥିତି, ଆପଣଙ୍କର କର୍ମକ୍ଷେତ୍ର ଏଇ ମାର୍ଚ୍ଚ ମାସ 15 ତାରିଖରୁ ଏପ୍ରିଲ ମାସ 14 ତାରିଖ ପର୍ଯ୍ୟନ୍ତ ବହୁତ କିଛି ମଜବୁତ ରହିଛି। ଆପଣଙ୍କ ସ୍ଥିତି ବହୁତ ଭଲ ରହିଛି। ଆପଣ ବହୁତ କିଛି କାର୍ଯ୍ୟ ଏଇ ମାସରେ ମଧ୍ୟ କରିବେ। ଆପଣଙ୍କର ସମସ୍ତଙ୍କ ସହିତ ଭଲ ସମ୍ପର୍କ ରହିବ। ସମସ୍ତେ ଆପଣଙ୍କୁ, ଅନ୍ୟମାନଙ୍କୁ ମଧ୍ୟ ଆପଣ ଏହି ସମୟରେ କିଛି ସାହାଯ୍ୟ ମଧ୍ୟ ଆପଣ କରିବେ। ଏବେ ଦେଖିବା ଆପଣଙ୍କର ପାରିବାରିକ କ୍ଷେତ୍ରରେ ଜୀବନ କିପରି ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କ ପରିବାରରେ ଯେଉଁ ବାଦ ବିବାଦ କିଛି ରହିଥିଲା, ସେ ବାଦ ବିବାଦ ଆପଣଙ୍କର ସୁଧୁରିଯିବ। ଆପଣଙ୍କ ପରିବାରରେ ବହୁତ କିଛି ଆପଣଙ୍କୁ ସାଟିସ୍ଫାଏ ଲାଗିବ। ଆପଣଙ୍କ ପରିବାରରେ ସମସ୍ତଙ୍କ ସହିତ ଆପଣଙ୍କର ହସ ଖୁସିରେ ସମୟ କଟିବ। ସମୟ ଆପଣଙ୍କ ପରିବାର ପାଇଁ ବହୁତ ମଧ୍ୟ ଭଲ ରହିଛି। ଏବଂ ଆପଣଙ୍କ ଏଇ ସମୟରେ ଆପଣଙ୍କ ପରିବାରରେ କୌଣସି ବ୍ୟକ୍ତି ବିଶେଷ ଆପଣଙ୍କ ପରିବାରକୁ ଆଗମନ କରିବେ। ବିଶେଷ ବ୍ୟକ୍ତି ଜଣେ ଆପଣଙ୍କ ପରିବାରକୁ ଏହି ସମୟରେ ଆଗମନ କରିବେ ଏବଂ ଏହି ସମୟରେ କିଛି ଏକ ବିଶେଷ ଘଟଣା ମଧ୍ୟ ଆପଣଙ୍କ ପାଇଁ କିଛି ଗୋଟେ ଶୁଭ ଫଳ ଆପଣଙ୍କୁ ନିଶ୍ଚିତ ଭାବରେ ଏହି ମାସରେ ମିଳିବ। ଦର୍ଶକ ବନ୍ଧୁ, ଏବେ ଦେଖିବା ଆପଣଙ୍କର ଖର୍ଚ୍ଚ ଏବଂ ସ୍ୱାସ୍ଥ୍ୟକୁ ନେଇକି କ'ଣ ରହିଛି। ଦର୍ଶକ ବନ୍ଧୁ, ଏହି ସମୟରେ ଆପଣ ମଧ୍ୟ ନିଜ ଖର୍ଚ୍ଚ ପ୍ରତି ଟିକେ ସାବଧାନ ରହିବେ। ଆପଣଙ୍କର କିଛି ଖର୍ଚ୍ଚ ଅଛି, କିଣାକିଣି ଆପଣ କରିବେ। ଆପଣଙ୍କର ଏହି ସମୟରେ କିଛି ଲସ୍ ହେବାର ମଧ୍ୟ ସମ୍ଭାବନା ରହିଛି। କିଛି ଲସ୍ ହେବ, ସେଥିପାଇଁ ମଧ୍ୟ ଆପଣ ସତର୍କ ରହିବେ। କିଛି ବ୍ୟକ୍ତି ବିଶେଷ ଆପଣଙ୍କ ସହିତ କିଛି ବ୍ୟକ୍ତି ବିଶେଷ ଶତ୍ରୁତା କରିପାରନ୍ତି। ସେଥିପାଇଁ ଆପଣ ସେମାନଙ୍କଠାରୁ ସତର୍କ ମଧ୍ୟ ରହିବା ଜରୁରୀ ଅଟେ। କିନ୍ତୁ ସେମାନେ ଯେଉଁମାନେ ଶତ୍ରୁତା କରିବେ, କିନ୍ତୁ ସେମାନେ ଆପଣ ଶତ୍ରୁତା କରିପାରିବେ ନାହିଁ। ଶତ୍ରୁତା କଲେ ମଧ୍ୟ ସେମାନେ ପରାଜିତ ହେବେ। ଏବଂ ଆପଣଙ୍କର ଏହି ସମୟରେ ସ୍ୱାସ୍ଥ୍ୟଜନିତ କିଛି ସମସ୍ୟା ମଧ୍ୟ ରହିଛି। ଆପଣଙ୍କର ପାଦ ପୀଡ଼ା ଏବଂ ଦାନ୍ତରେ କିଛି ସମସ୍ୟା ମଧ୍ୟ ଦେଖାଦେବ। ସେଥିପାଇଁ ଆପଣ ମଧ୍ୟ ଟିକେ ସଚେତନ ରୁହନ୍ତୁ। ଦର୍ଶକ ବନ୍ଧୁ, ଆପଣଙ୍କର ମଧ୍ୟ ଦୂରଯାତ୍ରା କରିବାର ସମ୍ଭାବନା ଯଥେଷ୍ଟ ରହିଛି। ଆପଣ କୌଣସି କାର୍ଯ୍ୟରେ ନିଶ୍ଚିତ ଭାବରେ ଏହି ସମୟରେ ଦୂରଯାତ୍ରା କରିବେ ଏବଂ ଆପଣଙ୍କ ଦୂରଯାତ୍ରାରେ ମଧ୍ୟ ସଫଳ ହେବାର ବହୁତ ବହୁତ ଚାନ୍ସ ରହିଛି। ଆପଣ ନିଶ୍ଚିତ ଭାବରେ ଆପଣଙ୍କ କାର୍ଯ୍ୟରେ ସଫଳ ହେବେ। ଏହି ସମୟରେ ଆପଣଙ୍କର ମଧ୍ୟ ତୀର୍ଥ ଭ୍ରମଣ ଯୋଗ ରହିଛି। ଆପଣ କୌଣସି ତୀର୍ଥସ୍ଥାନ ମଧ୍ୟ ଯାତ୍ରା କରିପାରନ୍ତି। ବହୁତ କିଛି ଆପଣ ତୀର୍ଥ ଭ୍ରମଣ କରିବେ। ଆପଣଙ୍କର ଏହା ବହୁତ କିଛି ଚାନ୍ସ ଅଛି, ଆପଣ ତୀର୍ଥ ଭ୍ରମଣ ନିଶ୍ଚିତ ଭାବରେ ଏଇ ମାସରେ କରିବେ। ଆଉ କିଛି ଧାର୍ମିକ କାର୍ଯ୍ୟ ଆପଣ ଏଇ ମଧ୍ୟ କରିବେ। କିଛି ଧାର୍ମିକ କାର୍ଯ୍ୟରେ ଆପଣ ଯୋଗଦାନ କରିବେ। ଆପଣଙ୍କ ପରିବାରରେ ମଧ୍ୟ କିଛି ଧାର୍ମିକ କାର୍ଯ୍ୟ ଅନୁଷ୍ଠାନ ହେବାର, କିଛି ଶୁଭ କାର୍ଯ୍ୟ ଅନୁଷ୍ଠାନ ହେବାର ଏଇ ମାସରେ ମଧ୍ୟ ସମ୍ଭାବନା ରହୁଛି। ଆପଣ ତୀର୍ଥ ଭ୍ରମଣ କରିବେ, ଧାର୍ମିକ କାର୍ଯ୍ୟ କରିବେ, ଧାର୍ମିକ କାର୍ଯ୍ୟ କ୍ରିୟାକଳାପରେ ଆପଣ ସବୁ ଯୋଗ ମଧ୍ୟ ଦେବେ। ଏହି ସମୟ ଆପଣଙ୍କ ପାଇଁ ବହୁତ କିଛି ରହିଛି। ଆପଣ ରିଲିଜିୟସ୍ ବହୁତ ହେବେ। ଆପଣ ଧର୍ମ କ୍ଷେତ୍ରରେ ମଧ୍ୟ ଏହି ସମୟରେ ଅଗ୍ରସର କରିବେ। ଦର୍ଶକ ବନ୍ଧୁ, ମାର୍ଚ୍ଚ ମାସ 15 ତାରିଖରୁ ଏପ୍ରିଲ ମାସ 14 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ରାଶିଚକ୍ରରେ ବହୁତ କିଛି ଶୁଭଫଳ ରହିଛି। ଆପଣଙ୍କ କର୍ମକ୍ଷେତ୍ର ବହୁତ ଉନ୍ନତି ରହିବ, ଆର୍ଥିକ ସ୍ଥିତି ବହୁତ ଭଲ ରହିବ, ଆପଣଙ୍କର ସବୁ କ୍ଷେତ୍ରରେ ବହୁତ ଭଲ ସମୟ ଏସବୁ ରହିଛି। କିନ୍ତୁ ଆପଣ ସ୍ୱାସ୍ଥ୍ୟ ପାଇଁ ସାମାନ୍ୟ ସ୍ୱାସ୍ଥ୍ୟଗତ ସାମାନ୍ୟ ସମସ୍ୟା ଦେଖାଦେଇପାରେ, ସେଥିପାଇଁ ଆପଣ ସତର୍କ ରହିବା ଜରୁରୀ ଅଟେ। ଦର୍ଶକ ବନ୍ଧୁ, ଏହା ହେଉଛି ଆପଣଙ୍କର ମାର୍ଚ୍ଚ ମାସ 15 ତାରିଖରୁ ଏପ୍ରିଲ ମାସ 14 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ରାଶିଚକ୍ରର ଶୁଭାଶୁଭ ଫଳ। ଆପଣ ଏହି ପ୍ରତିକାର କରିନିଅନ୍ତୁ। ଏହି ପ୍ରତିକାର କରିବା ଦ୍ୱାରା ଆପଣଙ୍କର ସମୟ ବହୁତ ଭଲ ଭାବରେ କଟିଯିବ। ଆପଣ କ'ଣ କରନ୍ତୁ, ପ୍ରତ୍ୟେକ ଦିନ ସୂର୍ଯ୍ୟ ନମସ୍କାର କରନ୍ତୁ। ଆପଣ ଏହା କରିବା ଦ୍ୱାରା ଆପଣଙ୍କର କିଛି ସମସ୍ୟା, ଅଳ୍ପ କିଛି ସମସ୍ୟା ରହିଛି, ସେ ସମସ୍ୟା ଆପଣଙ୍କର ଦୂର ହେଇଯିବ। ଏବଂ ମଙ୍ଗଳବାର ଦିନ ଆପଣ ହନୁମାନ ମନ୍ଦିର ଯାଆନ୍ତୁ, ସେଠାରେ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ବିଷ୍ଣୁଙ୍କର ମନ୍ତ୍ର ଜପ କରନ୍ତୁ। ଏଇ ତିନୋଟି ପ୍ରତିକାର ଆପଣ କରନ୍ତୁ, ଦେଖିବେ ଏହି ସମୟଟି ଆପଣଙ୍କର ବହୁତ ହସ ଖୁସିରେ କଟିବ, ଆପଣଙ୍କର ଯଥେଷ୍ଟ ଉନ୍ନତି ମଧ୍ୟ ହେବ। ଆଶା କରୁଛି ଦର୍ଶକ ବନ୍ଧୁ, ଏହି ପ୍ରତିକାର କରି ଆପଣ ଏହି ସମୟଟିକୁ ଆପଣ ବହୁତ କିଛି, ଏହି ସମୟର କିଛି ବହୁତ କିଛି ଲାଭ ଉଠାନ୍ତୁ। ଆଉ ଦର୍ଶକ ବନ୍ଧୁ, ଯେଉଁମାନେ ଆମ ଚ୍ୟାନେଲ ଦେଖୁଛନ୍ତି, ଯେଉଁମାନେ ଆମର ଭିଡ଼ିଓ ଦେଖୁଛନ୍ତି, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟି ଅନ୍ୟମାନଙ୍କ ପାଇଁ ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ। ଆଉ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ଏହି ପ୍ରତିକାର କରି ଆପଣଙ୍କର ଆସୁଥିବା ସମୟ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଶୁଭମୟ ଏବଂ ମଙ୍ଗଳମୟ ହେବ। ଜୟ ଜଗନ୍ନାଥ।